ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, 8 ଏପ୍ରିଲ 2024 ସୋମବାର ଦିନ ଲାଗିବାକୁ ଯାଉଅଛି ଏହି ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ଏହି 6 ଗୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ଇତିହାସରେ ପ୍ରଥମ ଥର 172 ବର୍ଷ ପରେ ଏମିତି ଏକ ମହାସଂଯୋଗ ବନୁଅଛି କି ଯାହାଫଳରେ ସୋମବାର ଦିନ, ମାନେ 8 ଏପ୍ରିଲ 2024 ଦିନ ଲାଗିବାକୁ ଥିବା ଏହି ସୂର୍ଯ୍ୟ ପରାଗ ପରେ ତୁରନ୍ତ ହିଁ କିଛି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଏହି 6 ଗୋଟି ରାଶିର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଏହି 6 ଗୋଟି ରାଶିର ଜୀବନରେ ଧନ, ମାନ, ସମ୍ମାନ, ସୁଖ, ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। କେବଳ ଏମାନଙ୍କୁ ଯେ ସେମାନଙ୍କର ନବଗ୍ରହ ସାଥ ଦେବାକୁ ଆରମ୍ଭ କରିବେ ତାହା ନୁହେଁ, ଏବଂ ଏମାନଙ୍କୁ ଏମାନଙ୍କ ଜୀବନରେ ଅପାର ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସୂର୍ଯ୍ୟପରାଗ ପରେ ଏହିମାନଙ୍କର ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ଏମାନଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିବାକୁ ଯାଉଛି। ଏମାନଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ମଧ୍ୟ ହେବ। ଏବଂ ଏହି 6 ଗୋଟି ରାଶି ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟପରାଗ ପରେ ଯାହା ବି ନିଷ୍ପତ୍ତି ନେବେ, ସେଥିରେ ସଫଳ ହିଁ ସଫଳ ହେବେ। ସେମାନେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଚାକିରି ଏବଂ ବିଜନେସ୍ କ୍ଷେତ୍ରରେ ସେମାନଙ୍କର ଅଚାନକ ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ରାଶି ବ୍ୟକ୍ତିମାନଙ୍କର ଉନ୍ନତି ହେବାକୁ ଯାଉଛି। ଏହି 6 ଗୋଟି ରାଶିର ଭାଗ୍ୟ ସୂର୍ଯ୍ୟପରାଗ ଠାରୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କୁ ଧନଶାଳୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, 8 ଏପ୍ରିଲରେ ପଡ଼ିବାକୁ ଥିବା ସୂର୍ଯ୍ୟପରାଗ କେତେବେଳେ ଆରମ୍ଭ ହେବ ଏବଂ ସୂର୍ଯ୍ୟପରାଗର ସମାପ୍ତି କେତେବେଳେ ହେବ, ଏବଂ ସୂର୍ଯ୍ୟପରାଗ ଦିନ ଏମିତି କେଉଁ ଉପାୟ ଅଛି ଯାହାକୁ କରିବା ଦ୍ୱାରା ସମସ୍ତ ରାଶି ବ୍ୟକ୍ତିବିଶେଷମାନେ ସେମାନଙ୍କ ଜୀବନର ସମସ୍ତ କଷ୍ଟ ଦୂର ହୋଇଯିବ, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାରୁ ମୁକ୍ତି ମିଳିବ ଏବଂ ଆପଣଙ୍କୁ ଧନ, ସୁଖ, ସମୃଦ୍ଧି ଏବଂ ମାନ ସମ୍ମାନ ପ୍ରାପ୍ତି ହେବ। ଏବଂ ଜାଣିବା, ସୂର୍ଯ୍ୟପରାଗ ଦିନ ଏମିତି କେଉଁ ଭୁଲ ନ କରିବା ଉଚିତ ଯାହାଦ୍ୱାରା ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କାହିଁକିନା ଜଣା ଅଜାଣତରେ ମଣିଷ ନିଶ୍ଚିନ୍ତ କିଛି ନା କିଛି ଭୁଲ କରିଦେଇଥାଏ। ଏହି ସୂର୍ଯ୍ୟପରାଗ ଦିନ ଯଦି ଏହିସବୁ ଭୁଲ କରିଦିଅନ୍ତି, ତେବେ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆଗାମୀ ସମୟରେ ଆପଣଙ୍କୁ ଦରିଦ୍ରତାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ମାନି ନିଅନ୍ତୁ ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କର ବେପାରରେ କ୍ଷୟକ୍ଷତି ହେଉଛି ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଜମା ବି ଦେଉନାହିଁ, ଆପଣ ସର୍ବଦା ବେମାରୀରେ ପଡ଼ି ରହୁଛନ୍ତି, ଆପଣଙ୍କ ଉପରେ କୌଣସି ବ୍ୟକ୍ତି କଳାଯାଦୁ କରିଅଛି କିମ୍ବା ଗୁଣିଗାରେଡ଼ି କରିଅଛି କିମ୍ବା ଆପଣଙ୍କର କୌଣସି ବି ସମସ୍ୟା ଥାଉ, ଯଦି ଆପଣ ଜ୍ୟୋତିଷ ଅନୁସାରେ ସୂର୍ଯ୍ୟପରାଗ ଦିନ ଆପଣ କୌଣସି ବି ଉପାୟ କରନ୍ତି, ସେହି ଉପାୟର ଲାଭ ଆପଣଙ୍କୁ ତୁରନ୍ତ ହିଁ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ପ୍ରକାରର ଦୁଃଖ କଷ୍ଟ ସମସ୍ୟାରୁ ଚୂଡ଼ାନ୍ତ ମୁକ୍ତି ମିଳିଯିବ ବା ସବୁଦିନ ପାଇଁ ମୁକ୍ତି ମିଳିଯିବ। ଏହିସବୁ ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ଏବଂ ତାପରେ ଆମେ ଜାଣିବା ଏମିତି କେଉଁ ରାଶିମାନେ ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି, ପ୍ରଭୁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ସେମାନଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେଉ, ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ, ପ୍ରଗତି କରନ୍ତୁ ଏବଂ ଆପଣ ସମାଜରେ ମାନ ସମ୍ମାନ ପ୍ରାପ୍ତି କରନ୍ତୁ, ତେବେ ସଚ୍ଚା ହୃଦୟର ସହ, ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ବୋଲି ଲେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିଜନମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ବିଷୟରେ। ତେବେ ଦର୍ଶକ ବନ୍ଧୁ, ବର୍ଷର ସୂର୍ଯ୍ୟପରାଗ କୌଣସି ମାମୁଲି ସୂର୍ଯ୍ୟପରାଗ ହେବ ନାହିଁ। ଏହା ଏକ ମହାସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହାକି 8 ଏପ୍ରିଲ 2024 ସୋମବାର ପଡ଼ିବାକୁ ଯାଉଅଛି ଏବଂ ଏହି ଦିନ ଚୈତ୍ର ଅମାବାସ୍ୟା ମଧ୍ୟ ପଡ଼ୁଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ସୂର୍ଯ୍ୟପରାଗ ସମୟରେ, ଧାର୍ମିକ ମାନ୍ୟତା ଅନୁସାରେ ଏହି ସୂର୍ଯ୍ୟପରାଗ ସମୟରେ ସମସ୍ତ ଦୈବିକ ଶକ୍ତିର ହ୍ରାସ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲ 2024କୁ ସୋମବାର ଦିନ ରାତ୍ର 9ଟା ବାଜି 1 ମିନିଟରୁ ଆରମ୍ଭ ହେବ ଏବଂ ଏହାର ସମାପ୍ତି ମଧ୍ୟରାତ୍ରି 2ଟା ବାଜି 2 ମିନିଟରେ ହେବ। ଏହି ସୂର୍ଯ୍ୟପରାଗ ଭାରତରେ ତ ଦେଖାଦେବ ନାହିଁ। ଏହି ସୂର୍ଯ୍ୟପରାଗ ଭାରତରେ ଦେଖା ନଦେଲେ ମଧ୍ୟ ଏହାର ପ୍ରଭାବ ସମସ୍ତ ବିଶ୍ୱ ଉପରେ ପଡ଼ିଥାଏ। ଏହାର ପ୍ରଭାବ ସମସ୍ତ 12 ଗୋଟି ରାଶିମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ଏହି ଦିନ ଯଦି କୌଣସି ଉପାୟ କରାଯାଏ, ସେହି ଉପାୟର ପ୍ରଭାବ ଆପଣଙ୍କୁ ତୁରନ୍ତ ହିଁ ପ୍ରାପ୍ତି ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ସେତେବେଳେ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହାର ପୁରାପୁରି ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଭଲ ସ୍ଥିତିରେ ଥାଆନ୍ତି, ବଳବାନ ଥାଆନ୍ତି, ସେହି ବ୍ୟକ୍ତି ଜୀବନରେ ବହୁତ ଉନ୍ନତି କରିଥାଏ। ଭାଗ୍ୟ ସବୁବେଳେ ସେମାନଙ୍କର ସାଥ ଦେଇଥାଏ ଏବଂ ସେମାନଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଏବଂ ଏହିଥର ଯେମିତି ହିଁ ସୂର୍ଯ୍ୟପରାଗ ଲାଗିବ, ତୁରନ୍ତ ହିଁ ଏହି 6 ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ, ସେ ବିଷୟରେ ଜାଣିବା। ଆପଣଙ୍କ ଜୀବନରେ ଆପଣ ବହୁତ ଉନ୍ନତି କରିଥାନ୍ତି। ତାପରେ ଜାଣିବା 6 ଗୋଟି ରାଶି ଏମିତି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗି ରହିବ, ନା ତ ଆପଣ ଘରେ ଖାଇବା ବନେଇବେ, ନା ତ ଆପଣ ନିଜେ ଖାଇବେ। ଦ୍ୱିତୀୟରେ, ଏହି ସୂର୍ଯ୍ୟପରାଗ ସମୟରେ ମହିଳାମାନେ ନିଜର ବାଳରେ ତେଲର ବ୍ୟବହାର କରନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ମନାଯାଇଥାଏ। ଏବଂ ଏହି ସୂର୍ଯ୍ୟପରାଗ ସମୟରେ ଆପଣ ଆପଣଙ୍କ ଘରେ କଇଁଚି, ଚାକୁ ଏବଂ ଛୁରୀର କୌଣସି ବ୍ୟବହାର କରନ୍ତୁ ନାହିଁ, ନହେଲେ ଏହାର ସିଧା ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ। ଏବଂ ଆପଣଙ୍କର ଯଦି ବିବାହ ହୋଇସାରିଛି, ତେବେ ଆପଣ ଏହି ସୂର୍ଯ୍ୟପରାଗ ସମୟରେ ଭୁଲରେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ବହୁତ ଦୋଷର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ସବୁଠୁ ପ୍ରଥମ ଉପାୟ ଯାହା ଆମେ ଆପଣଙ୍କୁ ବତାଇବାକୁ ଯାଉଅଛୁ, ତାହା ହେଉଛି କରଜରୁ ମୁକ୍ତି ପାଇବାର ଉପାୟ। ତେବେ ଦର୍ଶକ ବନ୍ଧୁ, ମାନି ନିଅନ୍ତୁ ଆପଣ ଏତେ ସବୁ କର୍ଜ ନେଇଛନ୍ତି, ଯାହାକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଶୁଝି ପାରୁନାହାନ୍ତି। ଦିନକୁ ଦିନ ଆପଣଙ୍କର ଚିନ୍ତା ବଢ଼ିବା ସହିତ କର୍ଜ ମଧ୍ୟ ବଢ଼ିବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ଫସି ଯାଇଛନ୍ତି। ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି ଏବଂ ଆପଣ ଏହିସବୁ ଜିନିଷକୁ ନେଇ ବହୁତ ଚିନ୍ତାରେ ରହୁଛନ୍ତି। ତେବେ ସୂର୍ଯ୍ୟପରାଗ ଯେମିତି ହିଁ ରାତ୍ରି 9ଟା ବାଜି 1 ମିନିଟରେ ଆରମ୍ଭ ହେବ, ସେହି ସମୟରେ ଆପଣ ଗୋଟିଏ ଲାଲ କପଡ଼ା ନିଅନ୍ତୁ ଏବଂ ସେହି ଲାଲି କପଡ଼ା ଉପରେ ଏକ ମୁଠେ ଲବଙ୍ଗ ରଖିଦିଅନ୍ତୁ। ଏହି କପଡ଼ାର ଗୋଟିଏ ସୁନ୍ଦର ପୁଟୁଳିଟିଏ ବନେଇ ଦିଅନ୍ତୁ ଏବଂ ନିଜର ଘରର ଠାକୁର ଘରେ ବା ପୂଜା ଘରେ ରଖିଦିଅନ୍ତୁ। ତା ପରଦିନ 9 ଏପ୍ରିଲକୁ ଏହି ପୁଟୁଳିକୁ ନେଇକରି ଆପଣ କୌଣସି ବି ମନ୍ଦିର ବାହାରେ ବସିଥିବା ଭିକ୍ଷୁକମାନଙ୍କୁ ଦାନ କରିଦିଅନ୍ତୁ। ଦେଖିବେ, ଏହି ଉପାୟ କରିବା ଦ୍ୱାରା ଆପଣ ଯଦି ଏହି ସୂର୍ଯ୍ୟପରାଗରେ ଏହି ଉପାୟଟି କରନ୍ତି, ତେବେ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତ କର୍ଜରୁ ମୁକ୍ତି ମିଳିଯିବ। ଦେଖିବେ, ଆପଣଙ୍କୁ ଏକ ମାସ ଭିତରେ ସମସ୍ତ ଋଣରୁ ମୁକ୍ତି ପାଇବେ। ଆପଣଙ୍କର ଜୀବନରେ ଧନ ଆସିବାର ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଆପଣ ବହୁତ ଆଗକୁ ଯିବେ, ଉନ୍ନତି କରିବେ। ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଯାଇଛି, ଆପଣଙ୍କ ଘର ଉପରେ କୌଣସି ବ୍ୟକ୍ତି କଳା ଯାଦୁ କରୁଅଛି, ଗୁଣିଗାରେଡ଼ି କରୁଅଛି, ଯାହା ପାଇଁ ଆପଣ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତ ଆପଣ ଏହି ସୂର୍ଯ୍ୟପରାଗ ଦିନ ଗୋଟିଏ ନଡ଼ିଆ କିଣିକି ନେଇ ଆସନ୍ତୁ ଏବଂ ଏହି ନଡ଼ିଆକୁ ନେଇ ଘରର ସମସ୍ତ ସଦସ୍ୟଙ୍କ ମୁଣ୍ଡରେ ଛୁଆଇଁ ଏହି ନଡ଼ିଆକୁ ନେଇ ନିଜର ଠାକୁର ଘରେ ରଖିଦିଅନ୍ତୁ ଏବଂ ତା ପରଦିନ 9 ଏପ୍ରିଲକୁ ଏହି ନଡ଼ିଆଟିକୁ ନେଇ ଆପଣ ମନ୍ଦିରରେ ଥିବା ପୂଜାରୀଙ୍କୁ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ ଘର ଉପରେ କାହାର ବି କୁଦୃଷ୍ଟି ପଡ଼ିବ ନାହିଁ। କୌଣସି ବି ବ୍ୟକ୍ତି କଳାଯାଦୁ କରିପାରିବ ନାହିଁ। ଆପଣଙ୍କର ଘରୁ ସମସ୍ତ ନକାରାତ୍ମକ ଶକ୍ତି ବାହାରକୁ ବାହାରିଯିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ପ୍ରବାହ ରହିବ। ତେବେ ଦର୍ଶକ ବନ୍ଧୁ, ତନ୍ତ୍ରଶାସ୍ତ୍ର ଅନୁସାରେ ସଫା ସଫା ଲେଖା ହେଇଛି କି ସୂର୍ଯ୍ୟପରାଗର ପରଦିନ ମାନେ 9 ଏପ୍ରିଲକୁ କୌଣସି ବି ବ୍ୟକ୍ତି ଯଦି ନିଜ ଘରକୁ ସଦାବାହାର ଗଛ ନେଇ ଆସିଥାଏ, ତ ସେଇ ଘର ଉପରେ ସଦାସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବନି ରହିଥାଏ। ସଦାବାହାର ଗଛ ଏକ ଏମିତି ଗଛ ଯେଉଁଥିରେ ମା ଲକ୍ଷ୍ମୀଙ୍କର ଅଷ୍ଟରୂପର ବାସ ହୋଇଥାଏ। ମା ଲକ୍ଷ୍ମୀଙ୍କର ଏହି ଶୁଭ ଗଛଟିକୁ ଯଦି ଆପଣ ସୂର୍ଯ୍ୟପରାଗ ପରଦିନ 9 ଏପ୍ରିଲକୁ ଆପଣଙ୍କ ଘରକୁ ଗୋଟିଏ ସଦାବାହାର ଗଛ ଆଣି ଘରର ପୂର୍ବ ଦିଗରେ ସ୍ଥାପନ କରିଦିଅନ୍ତି ଏବଂ ପ୍ରତ୍ୟେକ ଦିନ ଏହି ଗଛ ମୂଳରେ ଜଳ ଦିଅନ୍ତି, ତେବେ ଏହି ଉପାୟ କରିବା ଦ୍ୱାରା ଆପଣ ବିଶ୍ୱାସ କରନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ସର୍ବଦା ପ୍ରାପ୍ତି ହେବ। ଆପଣ ଜୀବନରେ ବହୁତ ଉନ୍ନତି କରିବେ। ଧନର ଆଗମନ ଆରମ୍ଭ ହୋଇଯିବ ଆପଣଙ୍କ ଜୀବନରେ। ଆପଣଙ୍କର ଘରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥର ଜାଣିବା କେଉଁ ରାଶିମାନଙ୍କ ଭାଗ୍ୟ ଏହି ସୂର୍ଯ୍ୟ ପରାଗ ପରଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଏହି ସୂର୍ଯ୍ୟ ପରାଗ ପରଠାରୁ ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଆପଣଙ୍କୁ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଆପଣଙ୍କୁ ମିଳିବ। ଆପଣଙ୍କର ସମସ୍ତ ନବଗ୍ରହ ମକର ରାଶି ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବାକୁ ଆରମ୍ଭ କରିବେ। ଯେଉଁ ମକର ରାଶି ବ୍ୟକ୍ତିମାନେ ଚାକିରି ପାଇଁ ଚିନ୍ତାରେ ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି ଏହି ସୂର୍ଯ୍ୟ ପରାଗ ପରଠାରୁ ଏବଂ ମକର ରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ସମୟ ଆସିଯିବ। ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଏକ ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ପୁରାପୁରି ଭାବରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଭଲ ଭାବେ ଧ୍ୟାନ ଦିଅନ୍ତୁ। ଏହି ସୂର୍ଯ୍ୟ ପରାଗ ବା 8 ଏପ୍ରିଲ 2024 ସୋମବାର ପରଠାରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହିବାକୁ ଯାଉଛି ଆପଣଙ୍କ ଉପରେ, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଆର୍ଥିକ, ମାନସିକ ଏବଂ ପାରିବାରିକ ସମସ୍ୟାର ସମାଧାନ ହୋଇ ଆପଣ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରଜନଙ୍କ ସହିତ ସେୟାର କରିବାକୁ ଜମାଇ ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ହୋଇଥାଏ। ଆପଣଙ୍କର ଗୋଟିଏ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜଣାଇବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଦୀର୍ଘ ଦିନ ହେବ ବେମାରରେ ପଡ଼ିଥିଲେ, ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କୁ ଏହି ବିମାରରୁ ମୁକ୍ତି ମିଳିଯିବ। ଆପଣଙ୍କର ବନ୍ଦ ପଡ଼ିଥିବା ବେପାର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଧନ ଆସିବାର ଅନେକ ରାସ୍ତା ଫିଟିବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି ତୁଳା ରାଶି ବ୍ୟକ୍ତିମାନେ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ତୁଳା ରାଶି ବ୍ୟକ୍ତିମାନଙ୍କର ସମସ୍ତ ବେପାର ବାଣିଜ୍ୟରେ ସଫଳ ହେବାକୁ ଯାଉଛନ୍ତି। ଯଦି ଆପଣ କୌଣସି ବିଜନେସ୍ କରନ୍ତି, ସେଥିରେ ମଧ୍ୟ ବହୁତ ଲାଭ ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟ ପରାଗ ପରେ ଆପଣଙ୍କର ବିଦେଶ ଯାତ୍ରା କରିବାର ସମ୍ପୂର୍ଣ୍ଣ ଭାବେ ସୁଯୋଗ ରହିଛି ବା ଯୋଗ ବନୁଅଛି। ଆପଣଙ୍କୁ ରାଜନୈତିକ ଲାଭ ହେବାକୁ ଯାଉଛି। ଆପଣଙ୍କ ଶତ୍ରୁମାନଙ୍କର ବିନାଶ ହେବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସମସ୍ତ କର୍ଜରୁ ମୁକ୍ତି ମିଳିବାକୁ ଯାଉଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଯେକୌଣସି ବିଜନେସ୍ କରନ୍ତୁ ତୁଳା ରାଶି ବ୍ୟକ୍ତିମାନେ, ସେମାନେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଚାକିରି କରୁଥିଲେ, ସେମାନଙ୍କୁ ପ୍ରମୋସନର ଯୋଗ ରହିଛି। ଯେଉଁମାନେ ବେକାର ହୋଇ ବୁଲୁଥିଲେ, ସେମାନଙ୍କୁ ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ସୂର୍ଯ୍ୟଦେବ, ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀ ଏବଂ ସୂର୍ଯ୍ୟଦେବଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହିବ, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ସୁରୁଖୁରୁରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭଲ ଭାବେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଚାକିରି ପାଇଁ ପ୍ରୟାସ କରୁଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବ ଏହି ସୂର୍ଯ୍ୟପରାଗ ପରଠାରୁ। ମେଷରାଶି ବ୍ୟକ୍ତି ବିଶେଷଙ୍କ ଜୀବନରେ ଏହି ସୂର୍ଯ୍ୟପରାଗ ପରେ ଏକ ଚମତ୍କାର ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କ ଜୀବନ ପୁରାପୁରି ବଦଳିବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ବିବାହର ଯୋଗ ମଧ୍ୟ ବନୁଅଛି। ଆପଣ ଯଦି କୌଣସି ଜମି ଜମା କିଣାବିକା କରିବାକୁ ଚାହୁଁଥିଲେ, ତାହେଲେ ଏହି ସୂର୍ଯ୍ୟପରାଗ ସମୟ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣ ଯେକୌଣସି ନୂତନ ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି, ନୂତନ ଘର କିମ୍ବା ଜମି ଆଦି କିଣିପାରନ୍ତି।
ଯଦି ମେଷ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନେ ସେଇ ବିଜନେସ୍ରେ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଯେଉଁ ମେଷ ରାଶି ବ୍ୟକ୍ତିମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମେଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବ ବୋଲି ଲେଖନ୍ତୁ। ତା ସହିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ସିଂହ ରାଶି ବ୍ୟକ୍ତି ହୋଇଥାନ୍ତି, ଆପଣଙ୍କର ଏହି ସୂର୍ଯ୍ୟ ପରାଗ ପରଠାରୁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଏହି ଶୁଭ ସମୟରେ ଆପଣଙ୍କୁ ସଫଳ ହିଁ ସଫଳ ମିଳିବାକୁ ଯାଉଛି। ଆପଣଙ୍କୁ ନୂତନ ଚାକିରି ପ୍ରାପ୍ତ ହୋଇପାରେ। ଆପଣଙ୍କୁ ରାଜନୈତିକ ଲାଭ ମଧ୍ୟ ପ୍ରାପ୍ତି ହେବ। ସିଂହରାଶି ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ବଢ଼ିବା ସହିତ ସେମାନଙ୍କର ମନ ଚାହୁଁଥିବା ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବୈଦେଶିକ ବେପାର ବାଣିଜ୍ୟରେ ସିଂହରାଶି ବ୍ୟକ୍ତିମାନେ ସଫଳତା ଲାଭ କରିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ବନୁଅଛି ଏହି ରାଶି ବ୍ୟକ୍ତିମାନଙ୍କର। ଏହି ସୂର୍ଯ୍ୟ ପରାଗ ପରଠାରୁ ସିଂହରାଶି ବ୍ୟକ୍ତିମାନଙ୍କର ସମସ୍ତ ମନର ଇଚ୍ଛା ପୂରଣ ହେବାକୁ ଯାଉଛି। ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭଲ ଭାବେ ଧ୍ୟାନ ଦିଅନ୍ତୁ। ଏହି ସୂର୍ଯ୍ୟପରାଗ ବା 8 ଏପ୍ରିଲ 2024 ପରଠାରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଆପଣଙ୍କ ଜୀବନର ସମସ୍ତ ଆର୍ଥିକ, ମାନସିକ ଏବଂ ପାରିବାରିକ ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କର ଅଚାନକ ଅର୍ଥପ୍ରାପ୍ତର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବ ବୋଲି ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କର ବହୁତ ସାରା କୃପା ଦୃଷ୍ଟି ଏମିତି ଆପଣଙ୍କ ଉପରେ ଥାଉ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଏହି 8 ଏପ୍ରିଲ 2024 ସୋମବାର ସୂର୍ଯ୍ୟପରାଗ ପରଠାରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଆପଣଙ୍କ ମନ ଇଚ୍ଛା, ମନପସନ୍ଦର କାମ ପାଇବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଯେଉଁମାନେ ଏବେ ବେରୋଜଗାର ଅଛନ୍ତି, ସେମାନଙ୍କ ପାଇଁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ନୂଆ କାମ କିଛି ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ସାରା ଫାଇଦା ମିଳିବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ସମାଜରେ ଏହି କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମାନ ସମ୍ମାନ ବଢ଼ିବାକୁ ଯାଉଛି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଧ୍ୟାନ ଦିଅନ୍ତୁ। ଏହି ସୂର୍ଯ୍ୟପରାଗ ପରଠାରୁ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ, କଷ୍ଟ, ସମସ୍ୟାର ସମାଧାନ ହୋଇ ଆପଣ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି ଏବଂ ଆପଣ ଜୀବନରେ ଏକ ବହୁତ ମୂଲ୍ୟବାନ ସମୟ ଦେଖିବା ସହିତ ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଏହି 8 ଏପ୍ରିଲ 2024 ସୂର୍ଯ୍ୟପରାଗ ସୋମବାର ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହୁଥିବାରୁ ଆପଣଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହର ଯୋଗ ରହିଛି ଏବଂ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପାଠପଢ଼ାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାର ଯୋଗ ରହିଛି। ଏହି ସୂର୍ଯ୍ୟପରାଗର ବହୁତ ସାରା ଶୁଭ ଫଳ କନ୍ୟା ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି, ଯାହାଫଳରେ ସେମାନେ ତାଙ୍କ ଜୀବନରେ ସୁଖ ଶାନ୍ତି ଫେରି ପାଇବା ସହିତ ସମାଜରେ ମାନ ସମ୍ମାନ ଏବଂ ପରିବାରରେ ଖୁସି ଆନନ୍ଦରେ ରହିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ, ଜୟ ମା ଲକ୍ଷ୍ମୀ ବୋଲି ଲେଖିବା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ସୂର୍ଯ୍ୟପରାଗ ପରଠାରୁ କେଉଁ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ ଏବଂ ସୂର୍ଯ୍ୟପରାଗ କେଉଁ ସମୟରେ ଆରମ୍ଭ ହୋଇ କେଉଁ ସମୟରେ ଶେଷ ହେବ, ଏହି ସୂର୍ଯ୍ୟପରାଗରେ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଲାଭ ହିଁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କ କୌଣସି ବି ରାଶି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ।
ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବ।